ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସାରା ଦେଶ, ରାଷ୍ଟ୍ର, ଏପରିକି ରାଜ୍ୟ ସବୁଠି ଗୋଟେ ସମସ୍ୟା ଯାହାକୁ ନେଇ ସମସ୍ତେ ଜୁଝୁଛନ୍ତି, ସେ ହେଉଛି କରୋନାକୁ ନେଇ ସମସ୍ୟା। କରୋନାର କେବେ ଆସିବ ଭ୍ୟାକ୍ସିନ୍, କରୋନାରୁ ଆମେ କେବେ ପାଇବା ମୁକ୍ତି? ଆ ସହିତ ଦେଖିବେ ରାଜ୍ୟରେ ଅନ୍ୟାନ୍ୟ ସମସ୍ୟା ରହିଛି, ଯେମିତି ବର୍ତ୍ତମାନ ଲଘୁଚାପ ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀରେ ଲୋକମାନେ ଅଛନ୍ତି, ବନ୍ୟା ପରିସ୍ଥିତି ଉପୁଜିଛି, ଅନ୍ୟାନ୍ୟ ସମସ୍ୟା ରହିଛି। କିନ୍ତୁ ଦୁଇଟି ଖବର ଆପଣ ଦେଖିବେ କି ଲଗାତାର ଲୋକ ତାପରେ ନଜର ରଖିଛନ୍ତି ଆଉ ଏ ଖବର ଦୁଇଟି ଟ୍ରେଣ୍ଡ କରୁଛି। ଗୋଟେ ହେଉଛି ରାଜ୍ୟରେ ବିଦ୍ୟାଶ୍ରୀଙ୍କ କେସ୍ ବା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା, ଯେଉଁଠି ବିଦ୍ୟାଶ୍ରୀଙ୍କ ଷ୍ଟେଟମେଣ୍ଟ ନିଆଯାଉଛି, ତାଙ୍କ ସାଙ୍ଗମାନଙ୍କ ଷ୍ଟେଟମେଣ୍ଟ ନିଆଯାଉଛି, ଲଗାତାର କେସ୍ କିଭଳି ଆଗକୁ ବଢ଼ୁଛି ତାପରେ ଲୋକଙ୍କ ନଜର ରହିଛି। ଆଉ ଗୋଟେ ପଟେ ଦେଶରେ ଆପଣ ଦେଖିବେ କି ଆକ୍ଟର ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲା ବା ଡେଥ୍ ମିଷ୍ଟ୍ରି ଏବେ ମଧ୍ୟ ତାହା ସଲ୍ଭ ହୋଇନାହିଁ। ଇଡି ତଦନ୍ତ କରୁଛି, ବିହାର ପୋଲିସ, ମୁମ୍ବାଇ ପୋଲିସ, ତାପରେ ଆପଣ ଦେଖିବେ ସିବିଆଇ, ଏବେ ଡ୍ରଗ୍ସ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଏଇ ଦୁଇଟି ଖବର ଉପରେ ସମସ୍ତଙ୍କ ନଜର ରହିଛି ଏଥିପାଇଁ, କାରଣ ଏଇ ମୃତ୍ୟୁର ରହସ୍ୟ ପଛରେ କ'ଣ କାରଣ ରହିଛି, ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା? ଦୁଇଟି କେସ୍ରେ ଆପଣ ଦେଖିବେ କି ଆତ୍ମହତ୍ୟା କୁହାଯାଉଥିବା ବେଳେ କିନ୍ତୁ ମୃତ୍ୟୁର ଖିଅ ଖୋଜୁଛନ୍ତି ବର୍ତ୍ତମାନ ତଦନ୍ତକାରୀ ଅଫିସରମାନେ। ପୁରା ଘଟଣାକୁ କିନ୍ତୁ ଫୋକସ୍ ରହିଛି ପତ୍ନୀଙ୍କ ଉପରେ, ପ୍ରେମିକା ଉପରେ, ବିଦ୍ୟାଶ୍ରୀଙ୍କ ଉପରେ ଫୋକସ୍ ରହିଛି। ତାଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଆଉ ଗୋଟେ ପଟେ ଦେଖିବେ ରିୟାଙ୍କ ଉପରେ ମଧ୍ୟ ସିବିଆଇର ପଞ୍ଜା ପଶୁଛି। ବର୍ତ୍ତମାନ ସିବିଆଇ ପଞ୍ଜା ବର୍ତ୍ତମାନ ଭାରି ହେବାରେ ଲାଗିଛି ଆଉ ମାମଲା ଆପଣ ଦେଖିବେ ନୂତନ ଦିଗକୁ ଯାଉଛି ବା ନୂଆ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଇ ଦୁଇଟାକୁ ନେଇ ଆଲୋଚନା କରିବା, ୟାର ସଲ୍ଭ କେବେ ହେବ ବା କେଉଁ କେଉଁ ଦିଗ ସାମ୍ନାକୁ ଆସୁଛି, ଆଗକୁ କ'ଣ ହେଇପାରେ, ଏସବୁକୁ ନେଇ ଆମ ସହିତ ବିଶେଷଜ୍ଞ ରହିବେ, ତାଙ୍କ ସହିତ ଆଲୋଚନା କରିବା। ଏଇଠି ପତ୍ନୀ, ସେଇଠି ପ୍ରେମିକା। ତେବେ ଆରମ୍ଭ କରିବା ବିଦ୍ୟାଶ୍ରୀଙ୍କ କେସ୍ରୁ। ଆପଣ ଜାଣିଥିବେ କି ବିଦ୍ୟାଶ୍ରୀଙ୍କ କେସ୍ରେ ବିଦ୍ୟାଶ୍ରୀଙ୍କ ଷ୍ଟେଟମେଣ୍ଟ ହେଉ ବା ତାଙ୍କ ସାଙ୍ଗ ଯିଏ ଆଦିତ୍ୟଙ୍କ ସାଙ୍ଗ ଥିଲେ, ସେ ପପୁ ହୁଅନ୍ତୁ, ବିକାଶ ହୁଅନ୍ତୁ, ଏ ସମସ୍ତଙ୍କୁ ଜେରା କରାଯାଇଥିଲା। ସମସ୍ତଙ୍କ ବୟାନ ଅଲଗା ଅଲଗା ଥିଲା, ଯେଉଁଥିପାଇଁ ଆଜି 5 ଘଣ୍ଟାର ମାରାଥନ ଜେରା କରିଛି କ୍ରାଇମ୍ ବ୍ରାଞ୍ଚ ଆଉ 50 ପ୍ରଶ୍ନ ପଚାରିଛି ବିଦ୍ୟାଶ୍ରୀଙ୍କୁ। ସେ ତାଙ୍କ ପର୍ସନାଲ ଲାଇଫ୍ କଥା କୁହନ୍ତୁ ବା ପ୍ରଫେସନାଲ ଲାଇଫ୍ କଥା କୁହନ୍ତୁ, ଏ ସବୁକୁ ନେଇ ଅନେକ ପ୍ରଶ୍ନ ପଚାରିଛି। ଆଉ ପ୍ରଶ୍ନକୁ ନେଇ ବର୍ତ୍ତମାନ ସେ ଚେଷ୍ଟା କରୁଛି ଖିଅ ଯୋଡ଼ିବା ପାଇଁ ଆଉ ତାଳମେଳ କିଭଳି ରହୁଥିଲା, କାରଣ ଆଗକୁ କୁହାଯାଉଛି ଲାଇ ଡିଟେକ୍ସନ ଟେଷ୍ଟ ହେଇଛି ବର୍ତ୍ତମାନ ବିଦ୍ୟାଶ୍ରୀଙ୍କର, ଆଗକୁ ମଧ୍ୟ ତାଙ୍କ ସାଙ୍ଗ ଅର୍ଥାତ୍ ଯେଉଁ ପପୁ ଥିଲେ ବା ବିକାଶ ଥିଲେ, ସେମାନଙ୍କ ଷ୍ଟେଟମେଣ୍ଟକୁ ନେଇ ଯେଉଁ ଆଲୋଚନା ଥିଲା, ସେମାନଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହେବ। ପୁରା ଘଟଣା ସାମ୍ନାକୁ ଆସିବ କି? କାରଣ ବିଦ୍ୟାଶ୍ରୀଙ୍କ ଉପରେ ସମସ୍ତଙ୍କ ନଜର ଥିଲା। ବିଦ୍ୟାଶ୍ରୀ ବାରମ୍ବାର ପୁରା ଘଟଣା କହୁଥିଲେ, କିଭଳି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା, ତାପରେ କିଭଳି ସେ ଘରୁ ବାହାରି ଯାଇଥିଲେ, ତାଙ୍କ ସାଙ୍ଗକୁ ଫୋନ୍ କରିଥିଲେ, ବିକାଶକୁ ଫୋନ୍ କରିଥିଲେ। ତାପରେ ଆପଣ ଦେଖିବେ କି ପିପୁଲ ଫର୍ ସେବା ତରଫରୁ ମଧ୍ୟ ଅଭିଯୋଗ ଆସିଲା, ପୁରା ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଗଲା। ଏ ଘଟଣାରେ ସତ୍ୟ ସାମ୍ନାକୁ ଆସିବ, ଏ ନଜର ସମସ୍ତଙ୍କ ରହିଛି ବର୍ତ୍ତମାନ ସମୟରେ। ଆଉ ଗୋଟେ ପଟେ ରିୟାଙ୍କ କଥା ଆପଣ ଦେଖିବେ, ରିୟାଙ୍କ କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ କି ଡ୍ରଗ୍ସ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ଡିଆରଡିଓ ଗେଷ୍ଟ ହାଉସ୍ରୁ ଆଜି ସୌଭିକ, ରିୟାଙ୍କ ଭାଇ, ତାଙ୍କୁ ପଚରା ଉଚରା କରିଛି ବର୍ତ୍ତମାନ ସିବିଆଇ। ପୁରା ଘଟଣାରେ ଇଡି ମଧ୍ୟ ତଦନ୍ତ କରୁଛି। ଆଉ ଗୋଟେ ପଟେ ସୁଶାନ୍ତଙ୍କ ବାପା ମଧ୍ୟ କହୁଛନ୍ତି କି ରିୟା ଗୁଣିଗାରି କରୁଥିଲେ, ତାଙ୍କ ଫ୍ୟାନ୍ ମାନେ ମଧ୍ୟ କହୁଛନ୍ତି ରିୟା କଳା ଯାଦୁ କରୁଥିଲେ। ସୁଶାନ୍ତ ସିଂଙ୍କ ବାପା ତ ଏକଥା କହିବାକୁ ମଧ୍ୟ ପଛେଇ ନାହାନ୍ତି କି ରିୟା ତାଙ୍କ ପୁଅ ସୁଶାନ୍ତଙ୍କୁ ବିଷ ମଧ୍ୟ ଦେଉଥିଲେ। ଏସବୁ କଥାର ଏଣ୍ଡ କେବେ ବା ଦି ଏଣ୍ଡ କେବେ ହେବ? ପୁରା ରାଜ୍ୟରେ କଥା କୁହନ୍ତୁ, ଦେଶରେ କଥା କୁହନ୍ତୁ, ମୁଁ ଯେମିତି କହୁଥିଲି କରୋନାର ସ୍ଥିତି ରହିଛି, କିନ୍ତୁ ତାପରେ ମଧ୍ୟ ଏଇ ଦୁଇଟି ଖବର ସମସ୍ତଙ୍କ ନଜର ରହିଛି, ୟା ପରେ ସମସ୍ତଙ୍କ ନଜର ରହିଛି। ଏସବୁକୁ ନେଇ ଆଲୋଚନା କରିବା, ଆଗକୁ କ'ଣ ହେଇପାରେ। ଆମ ସହିତ ଅଛନ୍ତି ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପ୍ରଥମେ ପରିଚୟ କରିଦିଏ। ବର୍ତ୍ତମାନ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଅଛନ୍ତି ଫୋନ୍ ଲାଇନ୍ରେ, ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ ପୋଲିସ ଅଧିକାରୀ ନଗେନ୍ଦ୍ର ନାୟକ ମଧ୍ୟ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ ଶ୍ରୀ ନାୟକ, ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀ ନାୟକ, ଆପଣ ଦେଖିବେ ରିୟାଙ୍କ କେସ୍ରେ ବର୍ତ୍ତମାନ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସୁଛି, ଆଉ ଗୋଟେ ପଟେ ବିଦ୍ୟାଶ୍ରୀଙ୍କ କେସ୍ରେ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇଛି। ପୁରା ଘଟଣାରେ ଆଗକୁ କ'ଣ ହେବ, ତଦନ୍ତର ଦିଗ କୁଆଡ଼େ ଯିବ? ଯଦି ବିଦ୍ୟାଶ୍ରୀଙ୍କ ପାଖରୁ ଆରମ୍ଭ କରିବି।
ଦେଖନ୍ତୁ, ନମସ୍କାର।
ଆଜ୍ଞା।
ଆପଣ ଆଦିତ୍ୟ ଦାସଙ୍କ କେସ୍ରେ ଦେଖିଲେ, ବର୍ତ୍ତମାନ ଯେହେତୁ ଆମର ତଦନ୍ତ ଆରମ୍ଭ ହେଲା, ଆମର ରେଲୱେ ଡିପାର୍ଟମେଣ୍ଟ ଆପଣଙ୍କର ଆରମ୍ଭ କଲା ତଦନ୍ତଟା। ସେ ତଦନ୍ତରେ ଆପଣଙ୍କର ଗୁଡ଼ାଏ ଦିଗ ଅଛି, ସେ ଦିଗକୁ ସେମାନେ ତନ୍ନ ତନ୍ନ କରିକି ଦେଖିଛନ୍ତି ଭଲ ଭାବରେ। ଆଉ ସେଠି ଅଭିଜ୍ଞ ପୋଲିସ ଅଫିସର ମଧ୍ୟ ସେଠି ତାର ତଦନ୍ତ ଭାର ନେଇଥିଲେ, ତାର ସୁପରଭାଇଜିଂ ଅଫିସର ଜିଆରପି ଏସପି ନିଜେ ନେଇଥିଲେ, ତାକୁ ନିଜେ ଆସିକି ସ୍ପଟ ଭିଜିଟ୍ କରିଥିଲେ। ସେଥିରେ ଦେଖନ୍ତୁ, ସେଇଥିରେ ଆପଣଙ୍କର ଗୁଡ଼ାଏ ଜିନିଷ ଅଛି ସେମାନଙ୍କୁ ଯେଉଁମାନେ ସେମାନଙ୍କୁ ନେଇଛନ୍ତି, ଯେମିତିକି ଯଦି ରେଲୱେ ଆକ୍ସିଡେଣ୍ଟ ହେଲା, ରେଲୱେ ଲାଇନରେ ଯଦି ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟଟା ପ୍ରକୃତରେ ପସିବଲ ବା କିଏ ତାକୁ ନେଇକି ରେଲୱେ ଲାଇନରେ ପକେଇକି ସେଟାକୁ ସମ୍ଭବ ଗୋଟେ ରୂପ ଦେଲା କି ଆକ୍ସିଡେଣ୍ଟ ରୂପ ଦେଲା, ସେ ଏଙ୍ଗେଲ ସେମାନେ ଦେଖିବା ଦରକାର ଅଛି।
ତାପରେ ଦ୍ୱିତୀୟରେ ଯୋଉ ଏଫଏମଟି ଡିପାର୍ଟମେଣ୍ଟ ଯୋଉ ପୋଷ୍ଟମର୍ଟମ ରିପୋର୍ଟ କରିଛନ୍ତି, ତା ଉପରେ ବି ଏମାନେ କୋରି ମଧ୍ୟ, ଯାହା ଖବର ପାଇଲୁ କି ତା ମଧ୍ୟ ଏମାନେ କୋରି ବି କରିଛନ୍ତି। ସେ କୋରିରୁ ରିପୋର୍ଟରେ ଯେ ଆପଣମାନେ ସିଦ୍ଧାନ୍ତରେ ଉପନୀତ ହେଇପାରିବେ ପ୍ରକୃତରେ ସେଟା ହତ୍ୟା ଅଛି କି ଆତ୍ମହତ୍ୟା ଅଛି। ଯଦି ଆପଣ ମର୍ଡରଟା ନାହିଁ, ଯଦି ଆପଣ ସୁଇସାଇଡ ଆଡେ ଯଦି ଯିବେ, ଯଦି ମର୍ଡରଟା ରୋଲ ଆଉଟ୍ ହେଇଗଲା, ଯଦି ସୁଇସାଇଡ ଆଡକୁ ଯିବେ, ତ ସୁଇସାଇଡର କାରଣ କଣ ହେଇପାରେ? ତ ତାପରେ ଆପଣ ଗୋଟେ ଭିସେରା ରିପୋର୍ଟ ଥାଏ। ଏଥିରେ ଯଦି ପୋଷ୍ଟମର୍ଟମ ରିପୋର୍ଟରେ କିଛି ସିଦ୍ଧାନ୍ତରେ ଉପନୀତ ହେଇପାରିଲାନି ଡାକ୍ତର, ତାହେଲେ ଭିସେରା ରିପୋର୍ଟ ଥାଏ। ଭିସେରା ରିପୋର୍ଟ ହେଲା ତାର ପାକସ୍ଥଳୀରେ କଣ ଥିଲା, କୌଣସି ମାନେ ମାଦକ ଦ୍ରବ୍ୟ ଥିଲା କି କୌଣସି ପଏଜନସ୍ ସବଷ୍ଟାନ୍ସ ଥିଲା, ବିଷକ୍ରିୟାରେ ହୁଏତ ଆଉ କଣ ହେଇଥାଇପାରେ। ତ ପ୍ରଥମେ ତାକୁ ଆଲକୋହଲିକ କରି ବା ବିଷ ପିଇକି ହୁଏତ ନେଇକି ଟ୍ରେନ ଉପରେ ରଖିଦେଇ ପାରନ୍ତି। ସେଟା ଭିସେରା ରିପୋର୍ଟରେ କ୍ଲିୟର ହେଇଯିବ। ଯଦି ତାର ଷ୍ଟମାକ କଣ୍ଟେଣ୍ଟରେ ଯଦି କିଛି ଥିବ, ତାହେଲେ ଜଣା ପଡିବ କି ତାକୁ ନେଇକି ସେଠି ରେଲୱେ ଲାଇନରେ ପକାଯାଇଛି। ଯଦି ପାକସ୍ଥଳୀରେ କିଛି ନାହିଁ, ତାହେଲେ ଆପଣ କ୍ଲିୟର ହେଇଯିବେ କି ନା ପ୍ରକୃତରେ ସେଟା ଟ୍ରେନ ଲାଇନ ଉପରେ କିଛି ଘଟଣା ଘଟିଛି।
ଶ୍ରୀ ନାୟକ, କିନ୍ତୁ ଲାଇ ଡିଟେକ୍ସନ ଟେଷ୍ଟ ୟାକୁ ନେଇ କିଛି ଖୁଲାସା କରିବେ ବା କହିବେ ପୁରାପୁରି କିଭଳି ସଠିକ ତଥ୍ୟ ଆସେ କି? କାରଣ ଅନେକ ସମୟରେ ଆପଣ ଦେଖିବେ କି ଯେଉଁମାନେ ଅଭିଯୁକ୍ତ ଥାନ୍ତି, ଆରୋପି ଥାନ୍ତି, ସେମାନେ ଆଦୌ ରାଜି ହୁଅନ୍ତିନି ଏ ଟେଷ୍ଟ କରିବା ପାଇଁ। ଅନେକ ରିପୋର୍ଟ ଆମେ ଦେଖିଛୁ। କିନ୍ତୁ ଏ କ୍ଷେତ୍ରରେ ବିଦ୍ୟାଶ୍ରୀଙ୍କୁ 5ଟି ଦିଗରେ 50 ପ୍ରଶ୍ନ ପଚରାଯାଇଛି। ଗୋଟେ ସଠିକ ଉତ୍ତର ଆସିବ କି? ୟା ପରେ ଗୋଟେ ନିର୍ଯାସ ବାହାରି ପାରିବ କି?
ହଁ, ଦେଖନ୍ତୁ, ସେଥିରେ ଲାଇ ଡିଟେକ୍ସନ ସେଟ୍ରେ ପ୍ରାୟ ଆମେ 90 ଏବଭ 90% କେସ୍ରେ, 90% କେସ୍ରେ ଆମେ ସଫଳତା ପାଇଛୁ। ମାନେ ଆମେ ଯେତେ ଆମର ଅଭିଜ୍ଞତାରେ କହୁଛି, ଯେତେ ପ୍ରାୟ ଆମେ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଯାଇଛୁ, ପ୍ରାୟ ମୋର ଦେନ୍ 90% କେସ୍ ଆମେ ସେ ସବୁ ସଲ୍ଭ ହେଇଛି ଭଲ ଭାବରେ, ମାନେ ଆମେ ସଫଳତା ପାଇଛୁ। ତାପରେ କିନ୍ତୁ ସେଇଟା କୋର୍ଟକୁ ଗଲେ ସେଇଟା ଆପଣଙ୍କର ପ୍ରାଇମେରୀ ଏଭିଡେନ୍ସ ହିସାବରେ ତାକୁ ନିଆଯିବନି। ତା ପାଇଁ ଆପଣଙ୍କୁ କିଛି ଦରକାର କି ମାନେ କରୋବୋରେସନ ଦରକାର, ମାନେ ସେଇ ଯୋଉ ଷ୍ଟେଟମେଣ୍ଟ ଯାହା ଅଛି ସେଇଠି, ସେଇ ଷ୍ଟେଟମେଣ୍ଟକୁ ମିଶିଲା ଭଳିଆ ଆଉ କିଛି ଷ୍ଟେଟମେଣ୍ଟ ଆପଣଙ୍କ ଦରକାର ବା ପୋଲିସର ଆଉ କିଛି ଆକ୍ସନ ଦରକାର, ଯୋଉଥିପାଇଁ କି ସେଇଟା ଲାଇ ଡିଟେକ୍ସନ ଟେଷ୍ଟଟା କୋର୍ଟରେ ପ୍ରମାଣିତ ହୋଇପାରିବ।
ଓକେ, ମୁଁ ଫେରିବି ଆପଣଙ୍କୁ, ରିୟା କେସ୍ରେ ମଧ୍ୟ ଆପଣଙ୍କର ଷ୍ଟେଟମେଣ୍ଟ ନେବି ବା ଆପଣଙ୍କ ରିଆକ୍ସନ ନେବି, କିନ୍ତୁ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ, ମଧ୍ୟ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀ ତ୍ରିପାଠୀ, ଆପଣ ଶୁଣୁଥିଲେ ଶ୍ରୀ ନାୟକ ଯାହା କହୁଥିଲେ, ଲାଇ ଡିଟେକ୍ସନ ଟେଷ୍ଟ ହେଲା, ସଫଳତା ମିଳେ ପୋଲିସକୁ, କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯଦି କ୍ରାଇମବ୍ରାଞ୍ଚ କଥା କହିବା, କିନ୍ତୁ ତା ପରବର୍ତ୍ତୀ ମୋମେଣ୍ଟରେ କୋର୍ଟରେ କିନ୍ତୁ ଅସୁବିଧା ହୁଏ କି? ଏଇଟା ଗୋଟେ ବଡ଼ ପ୍ରମାଣ ବୋଲି ଗ୍ରହଣ କରାଯାଇ ପାରିବନି ନା ଆଉ କିଛି ଆନୁଷଙ୍ଗିକ ତଥ୍ୟ ଦରକାର, ପ୍ରମାଣ ଦରକାର?
ନିଶ୍ଚିତ ଭାବରେ ସେ ନାର୍କୋ ଆନାଲିସିସ୍ ବା ଟ୍ରୁଥ ସେରମ୍ ଟେଷ୍ଟ ହଉ ବା ପଲିଗ୍ରାଫ ଟେଷ୍ଟ ହଉ କିମ୍ବା ବ୍ରେନ୍ ମ୍ୟାପିଂ ହଉ, ଯାହାକୁ କି ପୋଲିସ ଅନେକ ସମୟରେ ମଧ୍ୟ ବ୍ୟବହାର କରେ, କାରଣ ଏଗୁଡ଼ିକ ହେଉଛି ଗୋଟେ supplemental method of detecting deceptions. ଏଇଟା ଅନୁସନ୍ଧାନର ବିଭିନ୍ନ ଦିଗକୁ ତ୍ୱରାନ୍ୱିତ କରାଏ ଏବଂ ଅନୁସନ୍ଧାନକୁ ମଧ୍ୟ ଗୋଟେ ଭିନ୍ନ ଭିନ୍ନ ଦିଗ ଦେଇଥାଏ। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବେ, ପୋଲିସ ଏଟାକୁ ବ୍ୟବହାର କରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଉ କଥା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଲ କହୁଛି ଯେ ଯଦି କୌଣସି ଲୋକ ଆକ୍ୟୁଜ ପର୍ସନ, ତାହେଲେ he shall not be compelled to a witness against himself. ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ଯୋଉଠି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ୟାର ଏଭିଡେନ୍ସିଆରୀ ଭ୍ୟାଲ୍ୟୁ। ତାର ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ପାଇଁ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଏବଂ କହୁଥିଲେ ଯେ କରୋବୋରେଟିଭ ଏଭିଡେନ୍ସର ବହୁତ ଆବଶ୍ୟକତା ରହିଛି। ତାର ଆନୁଷଙ୍ଗିକ ତଥ୍ୟ ଗୁଡ଼ିକର ବହୁତ ଆବଶ୍ୟକତା ରହିଛି, ନହେଲେ ନାର୍କୋ ଆନାଲିସିସ୍ ବା ବ୍ରେନ୍ ମ୍ୟାପିଂ ବା ପଲିଗ୍ରାଫ ଟେଷ୍ଟ ଏ ତିନୋଟି ଯାକ ସକ୍ସେସଫୁଲ ହେଇପାରିବ ନାହିଁ। ତେଣୁ ସେ ଦୃଷ୍ଟିରୁ ପୋଲିସ ତାର ଯୋଉ ତଦନ୍ତର ଦିଗକୁ ବଢେଇବା ପାଇଁକା ନିଶ୍ଚିତ ଭାବେ ତାର ସହାୟତା ନେଇଥାଏ ଏସବୁ ଟେଷ୍ଟ ଗୁଡ଼ିକର ଏବଂ କୋର୍ଟରେ ଯାହା ପୋଲିସ ତାର ତଦନ୍ତ କରୁଛି ବୋଲି ଯାହା କୋର୍ଟ ସମ୍ମୁଖରେ ଆଣିଥାଏ ଏବଂ ଏକ୍ସପର୍ଟ ୱିଟନେସ୍ ଭାବରେ ସେମାନଙ୍କୁ ମଧ୍ୟ ଏକ୍ସାମିନେସନ ହୁଏ। ଏବେ ବିଦ୍ୟାର୍ଥୀଙ୍କ କେସରେ କହିବାର କଥା ହଉଛି ଯେ ଫର୍ଷ୍ଟ ମୂଳ କଥା ହଉଛି ତାଙ୍କର ଡେଥ୍ କଣ ପାଇଁ ହେଇଛି ଏପର୍ଯ୍ୟନ୍ତ କେହି ସଠିକ ଭାବରେ କହିପାରୁନାହାନ୍ତି ଏବଂ ଏଇଟା ଗୋଟେ ସୁଇସାଇଡ ନା ଏଇଟା ପ୍ରକୃତରେ ହୋମିସାଇଡ, କିଏ ତାଙ୍କୁ ମାରିକିରି ପକେଇ ଦେଇଥିଲା ନା ପ୍ରକୃତରେ ସେ ସୁଇସାଇଡ କରିଛନ୍ତି, ଏ ଦିଗଟି ପ୍ରଥମେ ଯେତେବେଳେ ପର୍ଯ୍ୟନ୍ତ କ୍ଲିୟର ହେଇପାରିନି, ସେତେବେଳେ ଅନ୍ୟ ଦିଗ ଗୁଡ଼ିକୁ ଟଚ୍ କଲେ ତାର କୌଣସି ଫଳ ଆସିପାରୁନାହିଁ।
ଆଉ ଗୋଟେ ପଟେ ରିୟାଙ୍କ କେସ୍ରେ କ'ଣ କହିବେ? ଆପଣ କହୁଛନ୍ତି ରିୟାଙ୍କ କେସ୍ରେ ମଧ୍ୟ ସମାନ ସ୍ଥିତି, ଏଇଗୁଡ଼ା ସବୁ ଆନୁଷଙ୍ଗିକ ସହାୟତା ଦେଇପାରେ, କିନ୍ତୁ ରିଏଲ ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରିବାକୁ ପଡ଼ିବ।
ରିୟାଙ୍କ କେସ୍ରେ ଡିଫରେଣ୍ଟ ଅଛି। ରିୟାଙ୍କ କେସ୍ରେ ତ ଅଭିଯୋଗ ନିଶ୍ଚିତ ଭାବରେ 306 ର ରହିଛି।
ଏବଂ ସେଥିରେ ମଧ୍ୟ 420ର କେସ୍ ଅଛି। ସେ କେସ୍ରେ ଆପଣଙ୍କର ଇନଷ୍ଟିଗେସନ୍ସ ଫର କମିଟିଂ ସୁଇସାଇଡ, ସେଇଟା ହଉଛି ସବୁଠୁ ବଡ ପ୍ରସଙ୍ଗ।
ମୁଁ ଆଉ ଗୋଟେ ଟିକେ ଯୋଡ଼ିବି, ଯୋଉ ଏବେ ଅପଡେଟ୍ ଆସିଛି, ଡେଭଲପମେଣ୍ଟ ହେଲା କି ତାଙ୍କ ବାପା ଅଭିଯୋଗ କରୁଛନ୍ତି କି ତାଙ୍କୁ ବିଷ ପିଆଉଥିଲେ ରିୟା, ଆଉ ଗୋଟେ ପଟେ କଳା ଯାଦୁ କଥା ଆସୁଛି। ଏଗୁଡ଼ାକୁ ମାନେ କ'ଣ ନିଆଯିବ ଯେତେବେଳେ ଆପଣ ତଥ୍ୟ ପ୍ରମାଣ ଦେବେ? ୟାର ତଥ୍ୟ ପ୍ରମାଣ ମିଳୁନି, କେବଳ ଆଲିଗେସନ ଆଧାରରେ ଆ ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଦେଖନ୍ତୁ, ଅଭିଯୋଗ ତ ବହୁତ କଥା ଆସିପାରେ, ବହୁତ ଲୋକ ବହୁତ ପ୍ରକାରର ଅଭିଯୋଗ କରିପାରନ୍ତି। ଏବେ କିନ୍ତୁ ନ୍ୟାସନାଲ କଣ୍ଟ୍ରୋଲ ବ୍ୟୁରୋ ଯୋଉଟା ଆପଣଙ୍କ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ଯୋଉଟା କରୁଛି, ଯୋଉଟା ସେମାନେ ଡ୍ରଗ ଆଙ୍ଗେଲକୁ ଆଣିଛନ୍ତି ଯେ ରିୟା ଚକ୍ରବର୍ତ୍ତୀ ମଧ୍ୟ ସେ ନିଜେ ଡ୍ରଗ୍ସ ଖାଉଥିଲେ ଏବଂ ତାଙ୍କୁ ମଧ୍ୟ ଡ୍ରଗ୍ସ ଦଉଥିଲେ ବୋଲି, ଏଇ ଯୋଉ ଦିଗଟି ଆସିଛି, ସେ ଦିଗଟି ନିଶ୍ଚିତ ଭାବରେ ତଦନ୍ତରେ ଆଉ ଗୋଟେ ଭିନ୍ନ ଦିଗ ଦବ ତଦନ୍ତକାରୀ ଦଳକୁ। ତଦନ୍ତକାରୀ ଦଳ ତା ଉପରେ ସେ ମାରିଜୁଆନା ହଉ ବା ଅନ୍ୟ କୌଣସି ଡ୍ରଗ୍ସ ସେ ଦଉଥିଲେ, ଏଗୁଡାକ ତାଙ୍କ ହ୍ୱାଟ୍ସଆପ କନଭରସେସନରୁ ମିଳିଛି।
ଓକେ, ଆପଣ ଏମିତି ଉଭୟ ନିଜ ନିଜ କ୍ଷେତ୍ରରେ ବେଶ ସୁନାମଧନ୍ୟ ବା ସୁନାମ ଅର୍ଜନ କରିଛନ୍ତି। ଏ କେସ୍ରେ ଆଗକୁ କ'ଣ ହେବ, ସମସ୍ତଙ୍କ ନଜର ସେଇଠି। ଆପଣ ଦେଖିବେ ପୁରା ଖବର ପରେ ସାରା ଦେଶ ନଜର ରଖିଛି। ୟାକୁ ନେଇ ଆଲୋଚନା କରିବା ଶ୍ରୀ ନାୟକ। କିନ୍ତୁ ଆପଣ ଯେମିତି କହୁଥିଲେ, କୋର୍ଟରେ କିନ୍ତୁ ଗୋଟେ ଅସୁବିଧା ଉପୁଜିବ। କିଭଳି ଭାବେ ଲାଇ ଡିଟେକ୍ସନରେ ସଫଳତା ମିଳେ, କିନ୍ତୁ କୋର୍ଟରେ ହୁଏତ ଗୋଟେ ପ୍ରମାଣ ମିଳିପାରେ। କିନ୍ତୁ ରିୟାଙ୍କ କେସ୍ରେ ଆପଣ କ'ଣ କହିବେ? କ'ଣ ମୋଡ଼ ଦେଖୁଛନ୍ତି, ଦିଗ ଦେଖୁଛନ୍ତି ବର୍ତ୍ତମାନ, ଯାହା ଗୁରୁତ୍ୱପୂର୍ଣ୍ଣ କଡ଼ି ହେଇପାରେ, ଆଗକୁ ଗୋଟେ ସଲ୍ଭ ହେଲା ପରି ଲାଗୁଛି କି ଆପଣଙ୍କୁ? ଗୋଟେ ପଟେ ଆପଣ ଦେଖୁଛନ୍ତି କ୍ରାଇମବ୍ରାଞ୍ଚ ରାଜ୍ୟରେ, ଆଉ ଗୋଟେ ପଟେ ସିବିଆଇ।
ଦେଖନ୍ତୁ, ରିୟାଙ୍କ କେସରେ ଆଉ ଓଡ଼ିଶାର ଆଦିତ୍ୟ ଦାସଙ୍କ କେସରେ ତାଙ୍କର ସିଚୁଏସନ ଯାହା ଅଛି ପ୍ରାୟ ଅଲମୋଷ୍ଟ ସମାନ ଅଛି। ଖାଲି ଗୋଟେ ଜିନିଷ ଯେ ଆଦିତ୍ୟଙ୍କ କେସରେ ହୁଏତ ଆମର ଆପଣ ଯଦି ଫାଇନାନ୍ସିଆଲ ଏଙ୍ଗେଲ ଦେଖିବେ, ଏଇଠି ଫାଇନାନ୍ସିଆଲ ଏଙ୍ଗେଲର ବେଶୀ ରୋଲ ନାହିଁ। ହୁଏତ ସେ ମାନସିକ ଚାପରେ ବଶବର୍ତ୍ତୀ ହେଇକି କିଛି ହୁଏତ ସୁଇସାଇଡ କରିଥାଇ ପାରନ୍ତି। କିନ୍ତୁ ଆପଣ ରିୟାଙ୍କ କେସରେ ଦେଖନ୍ତୁ, ସେଇଠି ଖାଲି କୋଟି କୋଟି ଟଙ୍କା ଉପରେ ବର୍ତ୍ତମାନ କଥା ଚାଲିଛି। ଯେମିତିକି ଆଜି ସମ୍ପୂର୍ଣ୍ଣ ଭାବରେ ରିୟା ଚକ୍ରବର୍ତ୍ତୀ ଉଡେଇ ଦେଇଛନ୍ତି, ଯେମିତିକି ଆଗରୁ ତାଙ୍କ ନାଁରେ ଅଭିଯୋଗ ଥିଲା, ତାଙ୍କ ନାଁରେ ଅଭିଯୋଗ ଥିଲା କି ରିୟା ଚକ୍ରବର୍ତ୍ତୀ 15 କୋଟି ଟଙ୍କା ନେଇଗଲେ। ପ୍ରକୃତରେ ଆପଣଙ୍କୁ ଦେଖିବାକୁ ପଡିବ, 15 କୋଟି ଟଙ୍କାଟା ସେଇ ତାଙ୍କର ଥିଲା କି ନାହିଁ, ଆକାଉଣ୍ଟରେ ଥିଲା କି ନାହିଁ, ଯୋଉଟା କି ରିୟା ଚକ୍ରବର୍ତ୍ତୀଙ୍କ ପାଖକୁ ଯାଇଛି। ଯଦି ଟଙ୍କା ନଥିଲା, ତେଣୁ ସେ ପ୍ରଶ୍ନର କିଛି ମୂଲ୍ୟ ନାହିଁ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ଆପଣଙ୍କର ଡ୍ରଗ୍ସ କଥା ଆସିଲା, ଡ୍ରଗ୍ସଟା ଏଇଟା ଗୋଟେ ମାନେ କମନ ଜିନିଷ ଅଛି। ଡ୍ରଗ୍ସଟା ଧୀରେ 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 ଯେତେବେଳେ ମାନେ ମନୁଷ୍ୟ ଶରୀରକୁ ଗ୍ରାସ କରେ, ସେତେବେଳେ ସେ ଗୋଟେ ଅବଚେତନ ସ୍ତରକୁ ପଳେଇ ଆସେ, ସବକନସିୟସ ଷ୍ଟେଟକୁ ପଳେଇ ଆସେ, ଯୋଉଥିପାଇଁ କି ସେ ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି। ବାକି ସେ ଆତ୍ମହତ୍ୟାର କାରଣ କଣ ଅଛି, ସେଇଟାକୁ ବର୍ତ୍ତମାନ ତଦନ୍ତ ସାପେକ୍ଷ।
ବଟ୍ ଶ୍ରୀ ନାୟକ, ଆପଣ ହୁଅନ୍ତୁ ବା ବିଭୁ ପ୍ରସାଦ ଅଛନ୍ତି, ସେ ବୋଧହୁଏ ଟିକେ ବୁଝେଇଦେବେ। ରିୟା କେସ୍ରେ ଦେଖିବେ କି ମୁଖ୍ୟ ଆରୋପୀ ହେଉଛନ୍ତି ରିୟା, ତାଙ୍କ ବାପା ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଆଲିଗେସନ ଆଣିଛନ୍ତି। ଅନ୍ୟ ଯେଉଁମାନେ ଅଛନ୍ତି, ସେ ସିଦ୍ଧାର୍ଥ ପିଠାନୀଙ୍କ କଥା କୁହନ୍ତୁ ବା ଯଦି ତାଙ୍କ କୁକ୍ଙ୍କ କଥା କହିବା, ନୀରଜଙ୍କ କଥା କହିବା, ଏ ସମସ୍ତେ ଆପଣ ଦେଖିବେ କି ତାଙ୍କ ନାଁରେ ଅଭିଯୋଗ ଆସିଛି, କିନ୍ତୁ ମୁଖ୍ୟ ଆରୋପୀ ସେ ନୁହନ୍ତି। ଏ କ୍ଷେତ୍ରରେ ବିଦ୍ୟାଶ୍ରୀଙ୍କ ନାଁରେ ପିପୁଲ ଫର ସେବାଶ୍ରମର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ତ ଏଇ ଦୁଇଟି କ୍ଷେତ୍ର ସମାନ ଆପଣଙ୍କୁ ଲାଗୁଛି କି? କାରଣ ଆପଣ ଯେମିତି କହିଲେ ଟଙ୍କା ହୁଏ ତ ବିଦ୍ୟାଶ୍ରୀଙ୍କ କେସ୍ରେ ଆପଣ ଦେଖିବେ ଟଙ୍କାର ଯେଉଁ ରହିଛି ପରିମାଣ କମ୍ ରହିଛି, କିନ୍ତୁ ଏଠି ମଧ୍ୟ ତାଙ୍କୁ ଗୋଟେ କୋଶ୍ଚିନ୍ ପଚରାଯାଇଛି, କ୍ରାଇମବ୍ରାଞ୍ଚ ପଚାରିଛି, ଆଶ୍ରମର ଜମି କିଣା ବିକା ଓ ଆର୍ଥିକ କାରବାରକୁ ନେଇ କିଛି ଝାମେଲା ଚାଲିଥିଲା କି? ଏ ପ୍ରଶ୍ନ ମଧ୍ୟ ପଚରାଯାଇଛି ଲାଇ ଡିଟେକ୍ସନରେ ବିଦ୍ୟାଶ୍ରୀଙ୍କୁ। ଶ୍ରୀ ନାୟକ।
ଦେଖନ୍ତୁ, ଆପଣଙ୍କର ଆର୍ଥିକ ଅନିୟମିତତା ଯଦି କିଛି ଅଛି ବା ପଇସା କାହା ପାଖରେ ଯଦି କିଏ ଅଣ୍ଡର ପ୍ରେସର ଆସିକି ଯଦି ପଇସା ପାଇଁ ଯଦି କିଏ ସୁଇସାଇଡ କରୁଛି, ସେଥିରେ ତ ଖୁଲାସା ନିଶ୍ଚିତ ଭାବରେ ହେଇଯିବ। ଦେଖନ୍ତୁ, ଏଇ ଉଭୟ କେସରେ I witness କେହି ନାହାନ୍ତି, ପ୍ରତ୍ୟକ୍ଷଦର୍ଶୀ ଏଇ ବର୍ତ୍ତମାନ ସୁଦ୍ଧା ଯାହା ଆମର ଆମେ ଦେଖୁଛୁ, ମିଡିଆରେ ଦେଖୁଛୁ, ଖବରକାଗଜ ବା ଟିଭି ମାଧ୍ୟମରେ ଦେଖୁଛୁ, ସେଥିରେ ଦୁଇଟା ଏକ କେସରେ ପ୍ରତ୍ୟକ୍ଷଦର୍ଶୀ କେହି, ଡାଇରେକ୍ଟ ଏଭିଡେନ୍ସ କିଛି ନାହିଁ। ବର୍ତ୍ତମାନ ୟା ପରେ ଆସିଲା ପରେ ଇନଡାଇରେକ୍ଟ ଏଭିଡେନ୍ସ। ଆପଣ ତଦନ୍ତ ସଂଗ୍ରହ, ତଦନ୍ତକାରୀ ଦଳ ବର୍ତ୍ତମାନ ତଦନ୍ତ ସଂଗ୍ରହ କରିବେ। ତଦନ୍ତ ସଂଗ୍ରହ କରିବାର ଉପାୟ ହେଲା ଯେମିତିକି ଆପଣଙ୍କର ପଲିଗ୍ରାଫି ଟେଷ୍ଟ ଗୋଟେ ହେଲା, ଲାଇ ଡିଟେକ୍ସନ ଟେଷ୍ଟ ଗୋଟେ ହେଲା, ତାପରେ ନାର୍କୋ ଆନାଲିସିସ୍। ହୁଏତ ଏଗୁଡା କୋର୍ଟରେ ପ୍ରମାଣ କରିବା ପାଇଁ ଡିଫିକଲ୍ଟ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ପୋଲିସ ଗୋଟେ ଏଟା ଲିଡ୍ ମିଳିବ। ସେ କ୍ରାଇମ ବ୍ରାଞ୍ଚ ହଉ ବା ସିବିଆଇ ହଉ, ଏନି ଯେକୌଣସି ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଗୋଟେ ଲିଡ୍ ମିଳିବ ଆଗକୁ ଯିବା ପାଇଁ ଆଉ ପ୍ରମାଣକୁ ସଂଗ୍ରହ କରିବା ପାଇଁ। ତ ସବୁଠୁ ବଡ ମାନେ ଜିନିଷ ଏଇଠି ରହିଲା, ଆପଣ ସେମାନଙ୍କ ଯୋଉ ଇନଡାଇରେକ୍ଟ ଏଭିଡେନ୍ସ ଆପଣଙ୍କୁ ଯେମିତି ମୁଁ କହୁଛି, ଯେମିତିକି ତାଙ୍କର ହ୍ୱାଟ୍ସଆପ ରିଟ୍ରିଭ୍ କରିହବ, ଯଦି ସେମାନେ SMS କରିଥିବେ, ଡିଲିଟ୍ କରିଦେଇଥିବେ, SMS retrieve କରିହବ। ଯେମିତିକି ଫେସବୁକରେ ମେସେଞ୍ଜର ଅଛି, ସେ ମେସେଞ୍ଜର ମଧ୍ୟ ରିଟ୍ରିଭ୍ କରିହବ। ଏବଂ ରିଟ୍ରିଭାଲ ପରେ ଆମେ ଯେତେବେଳେ ବିଭିନ୍ନ ଜାଗାକୁ, ଆମେରିକାରେ ଅଛି, ୟୁଏସ ରେ ଅଛି, ଧରନ୍ତୁ ଫେସବୁକ୍ କମ୍ପାନୀ ଅଛି, ଏ ସବୁ ହ୍ୱାଟ୍ସଆପ ଅଛି, ଏଇ ଯୋଉ ରିଟ୍ରିଭାଲ ର ପର୍ଯ୍ୟାୟ ସରିଲା ପରେ ହୁଏତ ଆମେ ଗୋଟେ କିଛି ମାନେ କନକ୍ଲୁଜନରେ ଆମେ ଉପନୀତ ହେଇପାରିବା, ହଁ, ଏଇଟା କଣ ହେଇଥିବ।
କିନ୍ତୁ ଆପଣଙ୍କ ଶ୍ରୀ ନାୟକ ଲାଗୁଛି କି ସଫଳତାର ହାର କେତେ ରିୟାଙ୍କ କେସ୍ରେ ଯଦି ଦେଖିବା? କାରଣ ଇଡି କଥା କୁହନ୍ତୁ, ବିହାର ପୋଲିସ, ମୁମ୍ବାଇ ପୋଲିସ, ସିବିଆଇ, ବର୍ତ୍ତମାନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମଧ୍ୟ ସେ ପହଞ୍ଚିଛି ପଚରାଉଚରା ପାଇଁ ବା ତଦନ୍ତ କରିବ। ଏ ସବୁକୁ ନେଇ ଆପଣଙ୍କୁ ଲାଗୁଛି ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିବ କି ବର୍ତ୍ତମାନ ପୁରା କେସ୍?
ଦେଖନ୍ତୁ, ରିୟାଙ୍କ କେସ୍ ଆସିଲେ ବର୍ତ୍ତମାନ ସେମାନେ ଆପଣମାନେ ଦେଖିଥିବେ, ଆମେ ବି ଯାହା ମାନେ ମିଡିଆ ମାଧ୍ୟମରେ ଆମେ ଦେଖୁଛୁ କି ତାଙ୍କର NDPS act ବା ନାର୍କୋଟିକ ଡ୍ରଗ୍ସ ସାଇକୋଟ୍ରପିକ ଆକ୍ଟ ରେ ରିୟାଙ୍କ ନାଁରେ ଗୋଟେ ହେଇଛି, ଏଫଆଇଆର ଗୋଟେ ଦର୍ଜ ହେଇଛି। ସେଇ ଏଫଆଇଆର ସେଟା ଏନସିବି କଲା ପରେ, ନାର୍କୋଟିକ କଣ୍ଟ୍ରୋଲ ବୋର୍ଡ କଲା ପରେ ଇଡି ମଧ୍ୟ ତାର ତଦନ୍ତ କରୁଛି। ଯଦି ଟଙ୍କା ପଇସା ଲେନଦେନର କିଛି ଯଦି ଥିବ, ଇଡି ମଧ୍ୟ ଦେଖୁଛି, ଆଉ ସିବିଆଇ ମଧ୍ୟ ଉଭୟ ଦିଗକୁ ଦେଖୁଛି ବା ଅନ୍ୟ କିଛି ନୂଆ ଜିନିଷ କଣ ଆସୁଛି ଦେଖୁଛି। ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଏମାନେ ଉପନୀତ ଆମେ ହେଇଯିବେ, କନକ୍ଲୁଜନରେ ଆସିଯିବ, ସିବିଆଇ କୁ ନିଶ୍ଚିତ ଭାବରେ ସଫଳତା ମିଳିବ, ମୋର ବିଶ୍ୱାସ ଅଛି।
ଓକେ, ବିଭୁ ପ୍ରସାଦ ତ୍ରିପାଠୀ ମଧ୍ୟ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ କହୁଥିଲେ ବେଳେବେଳେ ବହୁତ କଷ୍ଟ ହୋଇପଡ଼େ ପ୍ରମାଣ ଯୋଗାଡ଼ କରିବା, ତଥ୍ୟ, କିନ୍ତୁ ବିଦ୍ୟାଶ୍ରୀଙ୍କ କେସ୍ରେ ଆପଣ କ'ଣ ଅନୁଭବ କରନ୍ତି? କାରଣ ଆ ପରେ କୁହାଯାଉଛି କି ତାଙ୍କ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ କଥାରେ ଆଦୌ ତାଳମେଳ ରହୁନଥିଲା ଆଉ ସେମାନେ ବାରମ୍ବାର ବିଦ୍ୟାଶ୍ରୀଙ୍କୁ କାଠଗଡ଼ାକୁ ଟାଣୁଥିଲେ, ତାଙ୍କର ମଧ୍ୟ ଲାଇ ଡିଟେକ୍ସନ କରାଯିବ। ଏ ସବୁକୁ ଯଦି ମିଶାଯିବ, ଯଦି କିଛି ଉପନୀତ ହେବ ବା କିଛି ତଥ୍ୟ ସାମ୍ନାକୁ ଆସିବ, ଏଇଟା ଗୋଟେ ବଡ଼ ପ୍ରୁଫ୍ ହେବ ନା ତା ପାଇଁ ଆଉ କିଛି ଡକୁମେଣ୍ଟର ଆବଶ୍ୟକତା ମଧ୍ୟ ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, suspicion can't take the place of a proof. ସନ୍ଦେହ ପ୍ରମାଣରେ ଜାଗା କେବେ ନେଇପାରିବ ନାହିଁ। ତେଣୁ କଣ ମ୍ୟାଟେରିଆଲ୍ସ ଆସୁଛି ପରବର୍ତ୍ତୀ ଅବସ୍ଥାରେ କରିପାରୁଛି, ତାର ବେସିସରେ ମକଦ୍ଦମା ରହିବ। ତାର ମକଦ୍ଦମାର ଫଳାଫଳ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରିବା, ନିଶ୍ଚିତ ଭାବରେ ଆଲୋଚନା କରିବା ଯେ କଣ ମ୍ୟାଟେରିଆଲ୍ସ ଅଛି, ସେଗୁଡ଼ିକ ଯାହା ଯୋଉ ଧାରାରେ ଆମେ ସେ ଅଭିଯୁକ୍ତଙ୍କୁ ଆମେ ପନିଶମେଣ୍ଟ ଦେବା ପାଇଁ ଚାହୁଁଛେ, ପ୍ରକୃତରେ ସେଇ ଅଫେନ୍ସରେ ସେ ଅଭିଯୁକ୍ତ ଜଣକ ପନିଶମେଣ୍ଟ ପାଇବା ପାଇଁ ଯୋଗ୍ୟ କି ନାହିଁ। ପୋଲିସ ତ କୌଣସି ବ୍ୟକ୍ତିକୁ ଦଣ୍ଡ ଦେଇପାରିବ ନାହିଁ। ପୋଲିସ କେବଳ ମକଦ୍ଦମା କରିକିରି ତାକୁ କୋର୍ଟଙ୍କ ଉପରେ ବିଚାର ପାଇଁ ଛାଡିଦବ। ତେଣୁ କୋର୍ଟରେ ହିଁ ବିଚାର ହବ, ବିଚାର ହବ ସାକ୍ଷ୍ୟ ପ୍ରମାଣର ଆଧାରରେ।
ଅନେକ ସମୟରେ ଶ୍ରୀ ତ୍ରିପାଠୀ, ଅନେକ ସମୟରେ ଆପଣ ଏମିତି କେସ୍ ମଧ୍ୟ ହ୍ୟାଣ୍ଡେଲ କରିଛନ୍ତି କି ପୋଲିସ ସେମାନେ ସାମ୍ନାରେ ସେମାନେ ତଥ୍ୟ ଦଉଥିବେ, ସତ ଉଗାଳୁଥିବେ, କିନ୍ତୁ କୋର୍ଟ ପରିସରରେ ତାଙ୍କର ଅଲଗା କିଛି ବୟାନ ରହୁଥିବ, ଯୋଉଥିପାଇଁ କେସ୍ ଗୁଡ଼ା ଆପଣ ଦେଖିବେ ଖାରଜ ହେଇଯାଏ ବା ପୁରା କଥା ସାମ୍ନାକୁ ଆସିପାରେନି, ସତ ସାମ୍ନାକୁ ଆସିପାରେନି।
ତେଣୁ ଯେତେବେଳେ ସାକ୍ଷ୍ୟ ପ୍ରମାଣ ଯଦି ନ ମିଳିବ
ଲାଇ ଡିଟେକ୍ସନ ଟେଷ୍ଟରେ ମୁଁ ଖାଲି ଜାଣିବାକୁ ଚାହୁଁଛି, ହୁଏତ ଗୋଟେ କ୍ଲିୟର ଇଣ୍ଡିକେସନ ଆପଣଙ୍କ ଠାରୁ ମିଳିପାରେ, ଉଭୟ ଅଛନ୍ତି। ଯଦି ଜଣେ ପୁରା ସତ କହିଲା, ସେଠି ସତ ସାମ୍ନାକୁ ଆସିଲା, ପୋଲିସ ସାମ୍ନାରେ ସେ କହିଲା, କିନ୍ତୁ କୋର୍ଟରେ ଯଦି ଅଲଗା କିଛି କହିଲା ବା ମାନସିକ ଚାପରେ ରହି ମୁଁ ଏସବୁ କହିଲି?
Lie detection test itself will not give you evidences. Lie detection test ରେ ସେ କିଛି କଥା କହୁଛି, ତାର ବେସିସ ରେ ଅନ୍ୟ ସବୁ ଆନୁଷଙ୍ଗିକ ତଥ୍ୟ ପ୍ରମାଣକୁ ଦେଖିବାକୁ ପଡିବ। ଏବଂ ଯଦି ସେ ଲାଇ ଡିଟେକ୍ସନ ଟେଷ୍ଟରେ ଯାହା କହୁଛି ଏବଂ ତଥ୍ୟ ପ୍ରମାଣ ଯାହା ମିଳୁଛି, ଯଦି ସେ ପରସ୍ପରର କଣ୍ଟ୍ରାଡିକ୍ଟୋରି ହଉଥିବ, ତାହେଲେ ନିଶ୍ଚିତ ଭାବରେ ସେ ପନିଶମେଣ୍ଟ ପାଇପାରିବ ନାହିଁ। ସେଇଥିପାଇଁ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଯୋଉଟା ଆମେ କହିଲୁ ଯେ ୟାର ଗୋଟେ କରବରେଟିଭ ଦିଗଟାକୁ ଦେଖିବାକୁ ପଡିବ। ଯଦି ସେଟାର କରବରେସନ ହଉଛି, ନିଶ୍ଚିତ ଭାବରେ ତାକୁ ମାଜିଷ୍ଟ୍ରେଟ କଗ୍ନିଜେନ୍ସକୁ ନେବେ ଏବଂ ସେଥିରେ ତାର ପନିଶମେଣ୍ଟର ନିଶ୍ଚିତ ଭାବରେ ଡିଗ୍ରୀ ଅଧିକ ରହିବ। କିନ୍ତୁ ଯଦି ସେଟା କରବରେସନ ନ ଆସୁଛି, ତାହେଲେ ସେ କ୍ଷେତ୍ରରେ ସେ ପନିଶମେଣ୍ଟ ପାଇବନି ଏବଂ ଆକ୍ୟୁଟାଲ ହବ। ଏବଂ ଭିନ୍ନ ଭିନ୍ନ ଦିଗ ରହିଛି, ଏ କଥା କୁହାଯାଇ ପାରିବନି। ମନେକର 306 ଯୋଉଟା ଆମେ କହୁଛେ ଆବେଟମେଣ୍ଟ ଟୁ କମିଟ ସୁଇସାଇଡ, ସେଥିରେ ଇନଷ୍ଟିଗେସନ କଣ ଅଛି, ଇଣ୍ଟେନସନ କଣ ଅଛି, ସେ ଦିଗଟିକୁ ମଧ୍ୟ ପୋଲିସକୁ ଦେଖିବାକୁ ପଡିବ ଏବଂ ପୋଲିସକୁ ସେଠି ପ୍ରମାଣ କରିବାକୁ ପଡିବ।
ଶ୍ରୀ ତ୍ରିପାଠୀ ଗୋଟେ ଭଲ ଦିଗ କହିଲେ, ଆତ୍ମହତ୍ୟା କରିବା ଆଉ ଯଦି ଉସ୍କା ଯାଏ, ଯଦି ତାର ପ୍ରମାଣ ମିଳେ, ସେଇ ଆଧାରରେ ଦଣ୍ଡବିଧାନ ହେବ କି? ଯଦି ଆଦିତ୍ୟଙ୍କ କେସ୍ରେ ଯଦିଓ ସେ କୌଣସି ମାନସିକ ଚାପରେ ଥିଲେ ବା ସେମିତି ଗୋଟେ ଘଟଣା ଯାହା ସାମ୍ନାକୁ ଆସିଲା ଯୋଉଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି, ଯଦି ସେ ବ୍ୟକ୍ତି ଜଣକ ଯିଏ ଉସ୍କେଇଥିବ, ଯାହା ପାଇଁ ସେ ଆତ୍ମହତ୍ୟା କରିଥିବେ, ସେ କ'ଣ ଦଣ୍ଡିତ ହେବ କି, ପନିଶ ହେବ କି?
ନିଶ୍ଚିନ୍ତ ଭାବରେ। ସେକ୍ସନ 107 ର ଆଇପିସି କହୁଛି ଆବେଟମେଣ୍ଟ ଏବଂ ସେ କହୁଛି a person abet the doing of a thing who instigate any person to do that thing. ତେଣୁ ସେ ଦୃଷ୍ଟିରୁ ଯିଏ ତାକୁ ଇନଷ୍ଟିଗେଟ୍ କରିଥିବ ଗୋଟେ ଭଳି ଏକ ସୁଇସାଇଡ କରିବା ପାଇଁକା, ସିଏ ବି ଆବେଟମେଣ୍ଟରେ ଆସିବ ଏବଂ ସିଏ ବି 306ରେ ତା ପାଇଁକା ମଧ୍ୟ ପନିଶମେଣ୍ଟ ହବ। ସେଇଥିପାଇଁ ଆବେଟମେଣ୍ଟ ଟୁ କମିଟ୍ ସୁଇସାଇଡରେ ମଧ୍ୟ ତାକୁ ପନିଶମେଣ୍ଟ ଦିଆଯାଇପାରିବ। କିନ୍ତୁ ରିୟାଙ୍କ ମକଦ୍ଦମା କ୍ଷେତ୍ରରେ ଆପଣ ଯୋଉ ଆଲୋଚନା କରୁଥିଲେ, ସେଠି ମୁଁ ଗୋଟେ କଥା ବହୁତ କ୍ଲିୟର କରିଦେବାକୁ ଚାହୁଁଛି। ଦେଖନ୍ତୁ, Enforcement Directorate Prevention of Money Laundering ଆକ୍ଟରେ ତାର ସେ ଦିଗଟିକୁ ଉନ୍ମୋଚନ କରୁଛି ଯେ ପ୍ରୋସିଡ୍ସ ଅଫ କ୍ରାଇମ କଣ ଆସିଥିଲା, କେତେ ଟଙ୍କା ପ୍ରକୃତରେ ଆସିଥିଲା, ସେଗୁଡ଼ିକ କ୍ରାଇମର ଅର୍ଥ କି କ୍ରାଇମର ଅର୍ଥ ନୁହଁ। ସେ ଦିଗଟି ସେ ଯେତେବେଳେ ଅନୁସନ୍ଧାନ କରୁଛି, ସେତେବେଳେ ଆଜି ଆପଣ ଯଦି ଦେଖିବେ ଯେ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ସେମାନେ ତାଙ୍କର କେସ୍ ଯୋଉ ଫାଇଲ କରିଛନ୍ତି, ସେମାନେ Section 29 of the Narcotic Drug and Psychotropic Substance ଆକ୍ଟରେ ସେମାନେ ମକଦ୍ଦମା କରିଛନ୍ତି। ତେଣୁ କଥା ହଉଛି, ପ୍ରତ୍ୟେକ ଅଥରିଟିଜ, ସିବିଆଇ ତାର ଦିଗଟିକୁ ଉନ୍ମୋଚନ କରୁଛି, ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ତାଙ୍କର ଦିଗଟିକୁ ଉନ୍ମୋଚନ କରୁଛନ୍ତି ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ ତାଙ୍କ ଦିଗ ଉନ୍ମୋଚନ କରୁଛନ୍ତି ଏବଂ ପରସ୍ପର ତିନୋଟି ଡିଫରେଣ୍ଟ ଡିଫରେଣ୍ଟ କେସେସରେ ସେ ସମ୍ପର୍କ ଅନୁସନ୍ଧାନ ଚାଲିଛି। ତେଣୁ ରିୟା ଚକ୍ରବର୍ତ୍ତୀଙ୍କ କେସର ଗୋଟେ ଯୋଉଟା ଆପଣ ଦେଖୁଛନ୍ତି ଯେ ତାର ମୋଡ ଅଲଗା ଦିଗକୁ ଯାଇପାରେ, ବିଦ୍ୟାର୍ଥୀଙ୍କ କେସର ମୋଡ ଅଲଗା ଦିଗକୁ ଯାଇପାରେ।
ଓକେ, ଲାଷ୍ଟ ଅଳ୍ପ ସମୟ ରହିଲା, କିଛି ରିଆକ୍ସନ ନେବା ପୂର୍ବରୁ ନଗେନ୍ଦ୍ର ନାୟକ ମଧ୍ୟ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀ ନାୟକ, କ'ଣ ଭାବୁଛନ୍ତି ଆପଣଙ୍କୁ ଯଦି ଦୁଇଟା କେସ୍ ଦେଖିବେ, ମୁଁ ଯେମିତି କହିଲି କି ବେଶ ଟ୍ରେଣ୍ଡ କରୁଛି, ସମସ୍ତଙ୍କ ନଜର ତାପରେ ରହିଛି, ଦୁଇଟା କେସ୍ର ଆଗକୁ କ'ଣ ହେବ, ରେଜଲ୍ଟ ସଲ୍ଭ କିଭଳି ହେବ? ଆପଣଙ୍କୁ ଲାଗୁଛି କି ସିବିଆଇ, ଆପଣ କହିଲେ ପୁରାପୁରି ଭରସା ରହିଛି ସିବିଆଇ କେସ୍ ପୁରାପୁରି ସଲ୍ଭ କରିବ, କିନ୍ତୁ ଆପଣଙ୍କୁ ଲାଗୁଛି ଆଉ କିଛି କଡ଼ି ରହିଯାଇଛି ଯାହାକୁ ନେଇକି ମଧ୍ୟ ଆଲୋଚନା କରିବା ଦରକାର, ଆଉ କିଏ ଅଛି ଆ ପଛରେ ପ୍ରଚ୍ଛଦ ପଟରେ? କାରଣ ରିୟା ପୁଣି ତାଙ୍କ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ଷ୍ଟେଟମେଣ୍ଟ ଅନୁସାରେ ସେ ବାରବାର କହୁଛନ୍ତି କି ସୁଶାନ୍ତ ଅୟସରେ ଚଳୁଥିଲେ, ରାଜା ପରି ଜୀବନ ବିତାଉଥିଲେ। ଆଜି ତାଙ୍କର କିଛି ଅପଡେଟ୍ ଡେଭଲପମେଣ୍ଟ ଆସିଛି ଯେଉଁଥିରେ ସେ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି ଆଉ ସେ କହିଛନ୍ତି ମାନସିକ ଚାପରେ ଥିଲେ। ଏସବୁ ଆପଣଙ୍କୁ ଲାଗୁଛି କେସ୍କୁ ଆଉ ଗୋଟେ ମୋଡ଼ ଦେବ, ଟ୍ୱିଷ୍ଟ ଆଣିବ?
ଦେଖନ୍ତୁ, ଏଥିରେ ରିୟା ଚକ୍ରବର୍ତ୍ତୀଙ୍କ କେସରେ ଯୋଉ ପର୍ଯ୍ୟନ୍ତ ଆପଣଙ୍କର ହ୍ୱାଟ୍ସଆପ ରିଟ୍ରିଭାଲ ହେଇନି ବା ଫେସବୁକ୍ ମେସେଞ୍ଜର ରିଟ୍ରିଭାଲ ହେଇନି ବା ସୋସିଆଲ ମିଡିଆର ତାଙ୍କର ସେ ଯୋଉଗୁଡାକ ଡିଲିଟ୍ କରିଦେଇଛନ୍ତି ତାଙ୍କ ମୋବାଇଲରେ, ଯୋଉ ପର୍ଯ୍ୟନ୍ତ ସେଗୁଡାକ ରିଟ୍ରିଭ ହେଇକି ଆସିନି, ନୂଆ ମାନେ ତଥ୍ୟ ସାମ୍ନାକୁ ଆସିନି, ସିବିଆଇ କୁ କୌଣସି କନକ୍ଲୁଜନରେ ପହଞ୍ଚିବା ପାଇଁ ଟିକେ କଷ୍ଟ ହବ। ଏଇଟା ନମ୍ବର 1 ଅଛି। ନମ୍ବର 2, ଆପଣଙ୍କର ଆଦିତ୍ୟ ଦାସଙ୍କ କେସରେ ଆମର ଅଭିଜ୍ଞତାରୁ ଯାହା ଜଣାପଡୁଛି, ସେ ଫାଇନାନ୍ସିଆଲ ପ୍ରୋବ୍ଲେମରେ ପଡିକି ବହୁତ ଗୁଡାଏ ଧାର ଉଧାର କରିଦେଇଥିବେ, ଯୋଉଟାକି ସେ ସୁଝି ପାରିନାହାନ୍ତି। ସେଇଟା ଅପମାନିତ ହେଇଥିବେ, ବାରମ୍ବାର ଅପମାନିତ ହେଇଥିବେ, ଯେହେତୁ ସମାଜରେ ତାଙ୍କର ଗୋଟେ ସେ ଗୋଟେ ଏଷ୍ଟାବ୍ଲିଶ ହେଇପାରିଥିଲେ। ଆଉ ସେଇ ଅପମାନ ଗୁଡାକ ସହି ନ ପାରିକି ସେ ହୁଏତ ସୁଇସାଇଡ କରିଥିବେ ବୋଲିକି ମାନେ ମୋର ଅଭିଜ୍ଞତାରୁ ମୁଁ ବିଶ୍ୱାସ ହଉଛି।
ତ ବହୁତ ଡିଫିକଲ୍ଟ ଆପଣଙ୍କୁ କୋଉଟା ଲାଗୁଛି? ଯଦି ଲାଷ୍ଟ କମେଣ୍ଟସ୍ ନେବି ଆପଣଙ୍କର ଶ୍ରୀ ନାୟକ, ବହୁତ ଡିଫିକଲ୍ଟ, ଭେରି ଡିଫିକଲ୍ଟ, ମାନେ ବର୍ତ୍ତମାନ ସମୟରେ ସଲ୍ଭ ହେବା କୋଉଟା ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା କେସଟା, ଆଦିତ୍ୟ ଦାସଙ୍କ କେସଟା ବହୁତ ସହଜ ଲାଗୁଛି। ବହୁତ ଶୀଘ୍ର ସେଟା କ୍ରାଇମ ବ୍ରାଞ୍ଚ ତାକୁ ସମାଧାନ କରିଦବ। ବହୁତ ମାନେ ପାଖାପାଖି କ୍ରାଇମ ବ୍ରାଞ୍ଚ ପହଞ୍ଚିଗଲାଣି। ଖାଲି ଗୋଟେ ଆପଣଙ୍କର ଆଜିର ପଲିଗ୍ରାଫ ଟେଷ୍ଟ ପରେ ଆଉ ନାର୍କୋ ଆନାଲିସିସ୍ ଟେଷ୍ଟ କରିଦେଲେ ମୁଁ ଅନୁମାନ କରୁଛି କି ସେ ଯାହା ସତ୍ୟ ସବୁ ସାମ୍ନାକୁ ଆସିଯିବ। ଆଉ ରିୟା ଚକ୍ରବର୍ତ୍ତୀ କେସଟା, ପ୍ରକୃତରେ ଦୁଇଟା କେସ୍ ଭିତରେ ରିୟା ଚକ୍ରବର୍ତ୍ତୀ କେସଟା ଟିକେ ଡିଫିକଲ୍ଟ ଲାଗୁଛି। ତାକୁ ଟିକେ ସମୟ ଲାଗିବ, କାହିଁକି ଯେତେବେଳେ ଆପଣ ଫେସବୁକ୍, ହ୍ୱାଟ୍ସଆପ ଗ୍ରୁପରୁ ଆପଣ ରିଟ୍ରିଭ ଡାଟା ଯେପର୍ଯ୍ୟନ୍ତ ଆପଣ କରିନାହାନ୍ତି, ସେଗୁଡାକ ଡାଟା ଆସୁ ପହଞ୍ଚୁ ପହଞ୍ଚୁ ଆମେ ତାକୁ ମେଲ କରିବୁ, ସେମାନେ ଆମକୁ ରିପ୍ଲାଏ ଦେବେ, ପ୍ରାୟ ପାଖାପାଖି ଏକ ମାସ ସମୟ ଲାଗିଯାଏ।
ବିଭୁ ପ୍ରସାଦ ତ୍ରିପାଠୀଙ୍କର ଗୋଟେ ଛୋଟ ସଂକ୍ଷେପରେ ମତ ନେବି। ଶ୍ରୀ ତ୍ରିପାଠୀ, କ'ଣ କହିବେ?
ମତେ ତ ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ ଭାବରେ ପୋଲିସ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେତେ ଦିନ ଭିତରେ ତାର ଅନୁସନ୍ଧାନ ସାରିବ ତାକୁ ଦେଖିବାକୁ ପଡିବ ଏବଂ ତା ଅନୁସନ୍ଧାନରେ କଣ ମେଟେରିଆଲ ପୋଲିସ ପାଉଛି ତାର ତଥ୍ୟର ଆଧାରରେ ଏ କେସର ସଫଳତା ହିଁ ନିର୍ଭର କରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବିଭୁ ପ୍ରସାଦ ତ୍ରିପାଠୀ ଥିଲେ ବରିଷ୍ଠ ଆଇନଜୀବୀ, ନଗେନ୍ଦ୍ର ନାୟକ ଥିଲେ ପୂର୍ବତନ ପୋଲିସ ଅଧିକାରୀ, ଉଭୟ ଫୋନ୍ ଲାଇନ୍ରେ ଥିଲେ, ତାଙ୍କ ରିଆକ୍ସନ ରଖିଥିଲେ, ମତାମତ ରଖିଥିଲେ। ବେଶ ତତ୍ପରତା ସହିତ ଏ କେସ୍ ସଲ୍ଭ କରିବା ପାଇଁ ସିବିଆଇ କଥା କୁହନ୍ତୁ ବା କ୍ରାଇମବ୍ରାଞ୍ଚ ଆଗେଇ ଚାଲିଛି, କିନ୍ତୁ ଆଗକୁ କ'ଣ ହେଉଛି, ଦିଗ କୁଆଡ଼େ ଯାଉଛି, ମୋଡ଼ କୁଆଡ଼େ ଯାଉଛି, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ସାରା ଦେଶରେ ଏହି ସମୟରେ ଏଇ ଦୁଇଟି ଖବର, ଦେଶରେ ଯେଭଳି ଭାବେ ସୁଶାନ୍ତ ସିଂଙ୍କର, ରାଜ୍ୟରେ ମଧ୍ୟ ବିଦ୍ୟାଶ୍ରୀଙ୍କ କେସ୍ ଉପରେ ସମସ୍ତଙ୍କ ନଜର ରହିଛି। ପ୍ରକୃତ ହତ୍ୟା କରାଯାଇଛି ଉଭୟଙ୍କୁ, ସେ ଆଦିତ୍ୟଙ୍କ କଥା କୁହନ୍ତୁ, ସୁଶାନ୍ତ ସିଂଙ୍କ କଥା କୁହନ୍ତୁ, ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି ବା ତାଙ୍କୁ ଉସ୍କା ଯାଇଛି, ଏସବୁ ଉପରେ ସମସ୍ତଙ୍କ ନଜର ରହିଛି। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଠି ରଖିବା। ନମସ୍କାର।